Hello guys, good morning. Then ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସୋ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେନ୍ ଆମେ ଯାଇଥିଲୁ କୋଚିଂ, କୋଚିଂରୁ ଯାଇଥିଲୁ ATM, ଏଟିଏମ୍ରୁ ଯାହା ସବୁ ପଇସା ଦରକାର ଥିଲା ନେଇକି ଆସିଲୁ। ବାହାରି ଏବେ ଯିବୁ ଆମେ ଟିକେ ଟାଉନ୍ ଯିବୁ, ତ ଟିକେ କାମ ଅଛି ଟାଉନରେ। ଆଉ ଜଣେ ସ୍ପେଶାଲ ଲୋକ ବି ଆସିବେ, ସେଠିକି ଆମେ ଯାଉଛୁ। ସୋ ଆପଣମାନେ ୱେଟ୍ କରନ୍ତୁ, ଚାଲ ଯିବା, ଦେଖିବା କି ସେ ସ୍ପେଶାଲ ଜଣକ କିଏ ନା କଣ। ଆଉ ଚାଲ ଯିବା, ଆମେ ତ ରେଡ଼ି ହେଇସାରିଲେଣି ଅଲରେଡ଼ି। ଆମେ ଦୁଇ ଜଣ ମିଶିକି ଯିବୁ, ସ୍ମିତା, ମୁଁ, ମଧୁସ୍ମିତା ପୁଣି ଆସିଗଲାଣି। ମଧୁ ରହିପାରିଲାନି, କେତେ ଦିନ ପରେ ଆମ ଘରକୁ ସ୍ମିତା ଆସିଛି ନା, ସେଥିପାଇଁ। ସୋ ଚାଲ, ଆଉ ଲେଟ୍ କରିବାନି, ଅଲରେଡ଼ି ଟାଇମ୍ ହେଇଗଲାଣି, 11ଟା 7 ହେଲାଣି। ଆମେ ସାଇକ୍ଲିଂ କରିକି ଯିବୁ। ଦେନ୍ ଚାଲ। ସୋ ଗାଇସ୍, ଫାଇନାଲ୍ ଏବେ ଆମେ ଚାଲିଲୁ। ଦେନ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ, ମାନେ ସାଙ୍ଗମାନେ ସବୁ ମିଶିକି, କେତେ ମାନେ ବହୁତ ଖୁସି ଲାଗୁଛି। ସୋ ଚାଲ ଯିବା। ଆମେ ମେନ୍ କଥା କି ଆମେ ସେଇଠି ପହଞ୍ଚିଲେ ଆପଣମାନଙ୍କୁ କହିବୁ କି କ'ଣ ପାଇଁ ଯାଉଛୁ। ତ ଆମେ କିନ୍ତୁ ସାଇକେଲରେ ତିନି ଜଣ ଯାଉଛୁ। ତିନି ଜଣ ନା କହି, ମାନେ ଦୁଇ ଜଣ ନା କହିବିନି, ମୁଁ ହେଲି ମେନ୍ ଲୋକ ନା କ'ଣ, ନା କ'ଣ ପିଲାରେ? ହଁ, ତ ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି ସବୁ। ମୁଁ କିନ୍ତୁ ବହୁତ ଖୁସି ଅଛି ସତରେ, ବହୁତ ଦିନ ପରେ ଆମେ ଟାଉନ୍ ଯାଉଛୁ, ଟିକେ ବୁଲାବୁଲି କରିବୁ, ଯାହା ବି ସବୁ କିଣିପାରିଥିବ କିଣାକିଣି କରିବୁ। ଆଉ ଏବେ ତ ଆମର ମାନେ କାଳୀ ପୂଜା ଚାଲିଛି ନା, ଆମ ଯାଜପୁର ଟାଉନରେ ପୁରା ଫେମସ୍, ଯାଇକି ଆମର ମେଢ଼ ହୁଏ ସେଠି, ବହୁତ ହିଁ ବଡ଼ ଆକାର, ଗୋଟେ ବଡ଼ ମେଢ଼ ଆକାର ହୁଏ। ତ ଚାଲ ଯିବା, ଦେଖିବା ସେଠି କ'ଣ କେମିତି ହେଉଛି, ଚାଲ। ରିଙ୍ଗ ଦେଖିବା, ରିଙ୍ଗ ଦେଖିବା, ପର୍ସ ଦେଖିବା, ଚାଲ। ହଁ।
କେହି ନାହାନ୍ତି।
କୁଆଡ଼େ ଗଲେ କି? ୱାଓ, ମସ୍ତ ଲାଗୁଛି ପର୍ସ ଗୁଡ଼ିକ ନା?
10 ଟଙ୍କା।
ଏଇଠିକି ଆସିଲ ଟିକେ ଅଙ୍କଲ।
ଟଙ୍କା ସେଲ୍ଫି ନେବୁ, 10 ଟଙ୍କା ଦେବୁ।
କ'ଣ କହିଲେ ଅଙ୍କଲ?
ଏ ମାମା।
ମସ୍ତ ଲାଗୁଛି ଆପଣଙ୍କ ପର୍ସ ଗୁଡ଼ିକ। କେତେ ଟିକେ ଆମକୁ କହିଲେ?
ଏକ ମାଲ ପୁରା ପଳ ଅଛି, ମାଲ ଟାଙ୍ଗଲି नहीं। ବେପାର ଯାହା ବେପାର वो କାଲି ପରସୁ।
ଆଜ୍ଞା।
ଏ ବର୍ଷ 10 ଦିନ का ବେପାର ଅଛି।
ଭଲ ଲାଗୁଛି। ସ୍ମିତା, ଦେଖ ଦେଖ ଦେଖ।
କଣ ମାମା?
ତୁ ଦେଖୁନୁ, ମୁଁ ଦେଖୁଛି। ମସ୍ତ ଲାଗୁଛି ଭାଇଙ୍କର ପର୍ସ ଗୁଡ଼ିକ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
Blue colour.
ବଢ଼ିଆ ଲାଗୁଛି। ମୁଇଁ କିନ୍ତୁ ଏଇଟା ନେବି। ଏଇଟା ଫାଇନାଲ କରନ୍ତୁ, କେତେ ଟଙ୍କା କୁହନ୍ତୁ, ମୁଁ ଏଇଟା ନେବି। ଏଇଟା ମସ୍ତ ଲାଗୁଛି।
ବ୍ଲୁ କଲର ହବ ନାହିଁ ମା।
ମଧୁ, ଏଇଟା ଭଲ ଲାଗୁଛି ନା?
ଏଇଟା ବଢ଼ିଆ ନା?
ब्लू कलर वो नहीं, लेकिन ब्लैक।
ଏଇଠି ବାହାର କଲା, ଦେଖିବା।
तो आगे तो जा तो।
ଏଇଠି ମଧୁ ଏଇଲୁ। ଏଇଟା ଭଲ ଲାଗୁଛି ନା? କେମିତି ଲାଗୁଛି? ମସ୍ତ ଲାଗୁଛି ନା? ନବା ଏଇଟା? ଏଇଟା କୁହ ଠିକ୍ ରେଟ୍ କେତେ? ଏଇଟା ବି ଭଲ ଲାଗୁଛି ହେଲା, ମସ୍ତ ଲାଗୁଛି ଏଇଟା ଆଉ ଏଇଟା ବି। ହଁ ତ ଭଲ ଅଛି। ତ ଗାଇସ୍, ଏବେ ବର୍ତ୍ତମାନ ଆମର ଆମ ଟାଉନ କାଳୀ, ମାନେ ଯାଜପୁର ଟାଉନ, ଆମେ ଏବେ ବୁଲାବୁଲି କରୁଛୁ। ଦେନ୍ ଆପଣ ସେ ତ ପର୍ସ ଫର୍ସ କିଣୁଥିଲୁ, ଆପଣମାନେ ଦେଖିଲୁ କି ମାନେ ସେ ଏତେ ରେଟ୍ କହୁଛନ୍ତି କି ଟୋଟାଲ୍ ରେଟ୍ ବି କାଟୁନାହାନ୍ତି। ଦେନ୍ ସେଥିପାଇଁ ଭଲ ଲାଗିଲାନି, ଆସିଲୁନୁ। ମାନେ ଚିଡ଼ଚିଡ଼ିଆ କରିଦେଲେ, ପୁରା ଚିଡ଼ଚିଡ଼ିଆ। ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ। ଆଉ ଗୋଟେ ଜାଗାକୁ ଯାଉଛୁ ଦେଖିବା ପାଇଁ। ଆମର ଯାଜପୁର ଟାଉନରେ ନା ବହୁତ ସାରା ମେଢ଼। ସୋ ଚାଲ ଯିବା ଦେଖିବା କି ଆମେ ପୁଣି ଆଉ କେଉଁଠି ଗୋଟେ ଯାଉଛୁ ଆଉ ଗୋଟେ ନୂଆ ଠାକୁର ଦେଖିବା ପାଇଁ। ଦେନ୍ ଚାଲ ଯିବା ଦେଖିବା। ଆଜି ବଢ଼ିଆ ମଜା ହେଉଛି, କିନ୍ତୁ ମସ୍ତ ଲାଗୁଛି ମୋତେ। ସୋ ଗାଇସ୍, ଫାଇନାଲ୍ ଆମର ଠାକୁର ପାଖରେ ଦର୍ଶନ ସରିଲା। ଯାହାକି ଆମର ଏଇଟା ଲାଷ୍ଟ ଦର୍ଶନ ଥିଲା। ତ ଏଇଟା ହିଁ ମସ୍ତ ଥିଲା, ଲାଷ୍ଟ ଥିଲା, ମସ୍ତ ଲାଗିଲା, ବୁଲାବୁଲି ସରିଲା। ଏବେ ଆମେ ବାହାରିଲୁ। ଆଉ ଏଇ ଲାଷ୍ଟ ମେଢ଼ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା, ଏବେ ବାହାରିବା। ତ ବୁଲାବୁଲି ତ ସରିଲା ଏଇ ଠାକୁରଙ୍କ ପାଖରେ, କିନ୍ତୁ ମସ୍ତ ଦର୍ଶନ ହେଲା ଏଇଠି। ଦେନ୍ ଆମେ ଯିବୁ ଏଇନା, ଆମେ ଏଇନା ଟିକେ ଯିବୁ ପ୍ରସାଦ ଖାଇକି ମାଙ୍କର ଆସିବୁ ଖାଇ। ସୋ ଗାଇସ୍, ଫାଇନାଲ୍ ପ୍ରସାଦ ନେଇକି ଆସିଲୁ। ମୁଁ କହିଲି କି ନାଇଁ, ମୁଁ ଖାଇବି ପ୍ରସାଦ, ସ୍ମିତା ପାଇଁ ଖାଇକି ତାପରେ ଯିବୁ। ମଧୁସ୍ମିତା ହେରିକା ଆଗରେ ଅଛନ୍ତି। ଦେନ୍ ଆମେ ଏବେ ଏ ପ୍ରସାଦ ଟିକେ ଖାଇବୁ, ଖାଇକି ତାପରେ ବାହାରିବୁ। ଦେଖେଇଦେଲୁ ଟିକେ ସ୍ମିତା ଭଲସେ ପ୍ରସାଦଟା, ମସ୍ତ ଲାଗୁଛି ପ୍ରସାଦ ଦେଖିବାକୁ। ତ ଆମେ ଖାଇସାରିଲେ।
ଆପଣମାନଙ୍କ ସହିତ କଥା ହେଉଛି ନା କ'ଣ। ଫାଇନାଲ୍ ସବୁ ବୁଲାବୁଲି ସରିଲା। ସରିଲା ପରେ ତାପରେ ଠାକୁର ପାଖରେ ଦର୍ଶନ କରିକି ତ ସେଇଠି ଟିକେ ଆମେ ପ୍ରସାଦ ପାଇକି ଆସିଲୁ। ଦେନ୍ ଏବେ ଟିକେ ଆମେ ଆସିଲୁ ଅଜାଙ୍କ ପାଖରେ ଦହିବରା ଖାଇବୁ। ତ ଏଇଟା ଯୋଡ଼ିକୋ ଛକ ପାଖରେ, ମାନେ ଆମ ଟାଉନରେ ଯାଜପୁରରେ ଯୋଡ଼ିକୋ ଛକ। ଦେନ୍ ସେଇଠି ଆମେ ଅଜାଙ୍କ ପାଖରେ ଦହିବରା ଖାଇବୁ। ତାପରେ ଖାଇସାରିଲା ପରେ ଆମେ ବାହାରିବୁ, ଯିବୁ ଘରକୁ। ଆପଣମାନେ ଭାବୁଥିବେ କି ସ୍ପେଶାଲ ଲୋକ କିଏ ଥିଲେ। ସ୍ପେଶାଲ ଲୋକ ଆମର ଜଣକ କି ଆମେ ଆମର ବହି ଦରକାର ଥିଲା, ସିଏ ଆମ ପାଇଁ ସ୍ପେଶାଲ ନା କ'ଣ, ସେଥିପାଇଁ ଆମେ କିଛି ଟେଷ୍ଟ ପେପର୍ କିଣିବାର ଥିଲା, ସେଥିପାଇଁ ଆମେ ଆସିଲୁ। ଟେଷ୍ଟ ପେପର୍ କିଣା ସରିଲା, ତାପରେ ବୁଲାବୁଲି ବି ସରିଲା। ସବୁ ଠାକୁର ପାଖରେ ଆମ ଯାଜପୁରରେ ଯେତିକି ମେଢ଼ ଥିଲା। ମୋ କଥା ଶୁଭୁଥିବ କି ନାହିଁ ମୁଁ ଜାଣିନି, ଥଣ୍ଡାଟା ଟିକେ ଟିକେ ଅଛି, ମାନେ ପବ୍ଲିକ୍ ସାଉଣ୍ଡ ଆସୁଛି ସେଥିପାଇଁ। ସୋ ଚାଲ, ଆପଣମାନଙ୍କୁ ତ କହିଦେଲି। ଏବେ ଟିକେ ଆମେ ଦହିବରା ଖାଇବା, ତାପରେ ଆମେ ପେଟ ପୂଜା କରିସାରିଲା ପରେ ଆମେ ଘରକୁ ବାହାରିବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ ମେଢ଼ ଗୁଡ଼ିକ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଓକେ, ଚାଲ ଟିକେ ଦହିବରା ଖାଇବା। ଫାଇନାଲ୍ ଆମେ ଏବେ ଆସିଗଲୁ, ଆମ ଗାଁ ପାଖାପାଖି ପୁରା ହେଇଗଲୁଣୁ, ମାନେ ବହୁତ ଟାୟାର୍ଡ଼ ହେଇଗଲୁଣୁ ସାଇକେଲ ଚଲେଇ ଚଲେଇ। ଦେନ୍ ଚାଲ ଯିବା। ତାପରେ ଆମେ ଘରେ ତ ଅଲରେଡ଼ି ପହଞ୍ଚିଗଲୁ ନା। ସୋ ଚାଲ ଦେଖିବା କ'ଣ ହେଉଛି, ବୋଉ ହେରିକାଙ୍କର ରିଆକ୍ସନ୍ କ'ଣ ଅଛି କି ଆମେ ଏତେ ଲେଟ୍ରେ ପହଞ୍ଚିଲୁ। ଦେଖା ପହଞ୍ଚିଗଲୁ, ପହଞ୍ଚିଗଲୁ। ଲା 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 ଲା